ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, 15/7 ଅର୍ଥାତ ସ୍ୱାତୀ ନକ୍ଷତ୍ର ଓ ତୁଳା ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ରାହୁ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନେ ରାହୁ ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ରାହୁ ମହାଦଶା କିଛି ବାକି ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଚତୁଷ୍ପଦୀ ହୋଇଥାନ୍ତି, ଅଗ୍ନି ତତ୍ତ୍ୱର ହୋଇଥାନ୍ତି, ଦେବତା ଗଣର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦିଗ ହେଉଛି ଉତ୍ତର ଦିଗ। ଶୁଭ ଦେବତା ହେଉଛନ୍ତି ମହାବୀର ହନୁମାନ ଓ ଦେବୀ ଦୁର୍ଗା। ଶୁଭ ବାର ହେଉଛି ଶନିବାର, ରବିବାର ଓ ସୋମବାର। ଶୁଭ ସଂଖ୍ୟା ହେଉଛି 4 ଓ 15। ଶୁଭ ମନ୍ତ୍ର ହେଉଛି ବିଷ୍ଣୁ ଭଗବାନଙ୍କର ମନ୍ତ୍ର, ଶ୍ରୀ ଗଣେଶଙ୍କର ମନ୍ତ୍ର ଓ ହନୁମାନ ଚାଳିଶା। ଦୁର୍ଗା ମାତାଙ୍କର ପୂଜା ଓ ହନୁମାନଙ୍କର ପୂଜା ବହୁତ ହିଁ ଲାଭଫଳ ଦେଇଥାଏ। ଜୀବନର ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି, ଖୁସି ମିଞ୍ଜାସର ହୋଇଥାନ୍ତି ଓ ମିଳାପି ହୋଇଥାନ୍ତି, ନମ୍ର ହୋଇଥାନ୍ତି, ସଙ୍କୋଚ ସ୍ୱଭାବର ହୋଇଥାନ୍ତି, ସନ୍ଦେହୀ ହୋଇଥାନ୍ତି, ନୂଆ ନୂଆ ଚିନ୍ତାଧାରାର ହୋଇଥାନ୍ତି, ନୂଆ ନୂଆ କାର୍ଯ୍ୟ ଶିଖିବା ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି, ଅଧୈର୍ଯ୍ୟ ମଧ୍ୟ ହୋଇଥାନ୍ତି। ନୂଆ ନୂଆ କାର୍ଯ୍ୟରେ ଏମାନେ ଭଲ ଲାଭ ମଧ୍ୟ ପାଇଥାନ୍ତି। ଏମାନେ ଯାହା ବି କରିଥାନ୍ତି ଦେଖି ପରଖି ବା ବୁଝି ବିଚାରିକି ହିଁ କରିଥାନ୍ତି। ବେଳେବେଳେ ଏମାନେ ଅଳସୁଆମି କରିଥାନ୍ତି, ଏହାଦ୍ୱାରା ଆଗକୁ ଯିବାର ଉତ୍ସାହ କମି ଯାଇଥାଏ। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଶାନ୍ତିରେ ଜୀବନ ଅତିବାହିତ କରିବାକୁ ବହୁତ ହିଁ ପସନ୍ଦ କରିଥାନ୍ତି। ଏମାନେ କାହାରିକୁ ଠକିବାକୁ ପସନ୍ଦ କରନ୍ତି ନାହିଁ। ଏଣୁ ଧନ ସମ୍ପତ୍ତି କ୍ଷେତ୍ରରେ ଏମାନେ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। କଟୁ ସତ୍ୟ କହିବାରେ ଏମାନେ ମାହିର ହୋଇଥାନ୍ତି। ଏମାନଙ୍କର ମାଇଣ୍ଡ ସାର୍ପ ହୋଇଥାଏ। ଏମାନେ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ନିଜକୁ ସମସ୍ତଙ୍କ ଠାରୁ ବଡ଼ ବୋଲି ମାନିଥାନ୍ତି। ଅନ୍ୟମାନଙ୍କର ଲାଇଫରେ ଏମାନେ ଦଖଲ ଦେଇଥାନ୍ତି, କିନ୍ତୁ ନିଜ ଲାଇଫରେ କେହି ଦଖଲ ଦେଉ ଏହା ଏମାନଙ୍କର ପସନ୍ଦ ହୋଇନଥାଏ। ଏମାନେ ନିଜର ପିଲାଦିନକୁ ସାଙ୍ଗରେ ନେଇ ଚାଲିଥାନ୍ତି, ଅର୍ଥାତ ପିଲାଦିନର ଅନେକ ଘଟଣାମାନ ଏମାନଙ୍କ ଉପରେ ଏତେ ପ୍ରଭାବ ପକାଇଥାଏ କି ଏମାନେ ଜୀବନ ସାରା ସେହି ପିଲାଦିନର ସ୍ମୃତିକୁ ମନେ ପକାଇଥାନ୍ତି। ନିଜ ଜୀବନରେ କେବେ ବି ଏମାନେ କମ୍ପ୍ରମାଇଜ କରନ୍ତି ନାହିଁ। ଦୟାଳୁ ସ୍ୱଭାବର ହୋଇଥାନ୍ତି, ଧାର୍ମିକ ହୋଇଥାନ୍ତି, ବହୁତ ହିଁ ସୁନ୍ଦର ହୋଇଥାନ୍ତି ଓ ଆକର୍ଷଣୀୟ ହୋଇଥାନ୍ତି। ଜୀବନରେ ନିଜର ବୁଦ୍ଧି ବଳରେ ବହୁତ ହିଁ ଆଗକୁ ଯାଇଥାନ୍ତି। କୋମଳ ହୃଦୟର ବ୍ୟକ୍ତି ହୋଇଥାନ୍ତି, ଶାନ୍ତଶିଷ୍ଟ ହୋଇଥାନ୍ତି, ନ୍ୟାୟପ୍ରିୟ ହୋଇଥାନ୍ତି। ଅନ୍ୟାୟକୁ ଏମାନେ ସହିପାରନ୍ତି ନାହିଁ। ସାମାଜିକ ଓ ଧାର୍ମିକ କାର୍ଯ୍ୟରେ ଏମାନେ ଆଗତୁରା ହୋଇ କାର୍ଯ୍ୟ କରିଥାନ୍ତି। ପୂଜା ପାଠ ମଧ୍ୟ ଏମାନଙ୍କର ବହୁତ ହିଁ ପସନ୍ଦ ହୋଇଥାଏ। ମା ସରସ୍ୱତୀଙ୍କର କୃପା ମଧ୍ୟ ଏମାନଙ୍କ ଉପରେ ରହିଥାଏ। ଏମାନେ ନୃତ୍ୟ ଓ ସଙ୍ଗୀତରେ ଅଧିକ ରୁଚି ରଖିଥାନ୍ତି। ଜୀବନରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ଆଶା ଏମାନେ ରଖିଥାନ୍ତି। ହାରିଗଲେ ବି ଏମାନେ ହାର ମାନନ୍ତି ନାହିଁ। କିଛି ବି କରିକି ଜିତିବି ଏମାନେ ଏହି ଆଶା ରଖିଥାନ୍ତି। ସମସ୍ତଙ୍କୁ ଏମାନେ ସମାନ ନଜରରେ ଦେଖିଥାନ୍ତି। ବଡ଼ ସାନ ସମସ୍ତଙ୍କୁ ଏମାନେ ରେସପେକ୍ଟ ଦେଇଥାନ୍ତି। ପାରିବାରିକ ଜୀବନ ଏମାନଙ୍କର ଭଲ ହୋଇଥାଏ। ଗୋଟିଏ ବାଲାନ୍ସରେ ଚାଲିଥାନ୍ତି। ସୁଖ ଓ ଦୁଃଖ ମିଶିକି ହିଁ ରହିଥାଏ। ନିଜର କଥା, ନିଜ ପରିବାରର କଥା, ନିଜ ଜୀବନ ସାଥୀଙ୍କର କଥାକୁ ଏମାନେ ଗୋପନ ରଖିବାକୁ ପସନ୍ଦ କରିଥାନ୍ତି। କାହାରି ଆଗରେ ପ୍ରକାଶ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ।
ପରିବାରର ସମସ୍ତ କଥା ଗୁପ୍ତ ରଖିବାକୁ ବହୁତ ପସନ୍ଦ କରିଥାନ୍ତି ଏବଂ ନିଜର ସମସ୍ୟାକୁ ନିଜେ ସମାଧାନ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଶତ୍ରୁଜୟୀ ହୋଇଥାନ୍ତି, ସତ୍ୟବନ୍ତ ହୋଇଥାନ୍ତି, ଧନୀ ହୋଇଥାନ୍ତି, ଧର୍ମରେ ଆକୃଷ୍ଟ ହୋଇଥାନ୍ତି, ଦୟାବନ୍ତ ହୋଇଥାନ୍ତି, ପରିବାରକୁ ସ୍ନେହ କରିଥାନ୍ତି, ମିଠା କଥା କହିଥାନ୍ତି। ଆଖି ଦୁଇଟି ଏମାନଙ୍କର ବହୁତ ସୁନ୍ଦର ହୋଇଥାଏ। କେଶ ମଧ୍ୟ ଏମାନଙ୍କର ସୁନ୍ଦର ହୋଇଥାଏ। କାହାରି କାହାରି ଦୁଇଟି ଭାର୍ଯ୍ୟା ହୋଇଥାନ୍ତି, ଚାକର ବାକର ରଖିଥାନ୍ତି। ବହୁ କ୍ଷେତ୍ରରେ ଏମାନେ ଉଚ୍ଚ ପଦସ୍ଥ ହୋଇଥାନ୍ତି। ଶରୀର ଏମାନଙ୍କର କୋମଳ ହୋଇଥାଏ। ଏମାନେ ପୋଷଣକାରୀ ହୋଇଥାନ୍ତି, ଖ୍ୟାତନାମା ହୋଇଥାନ୍ତି ବା ସମାଜରେ ଏମାନଙ୍କୁ ଯଶ ଖ୍ୟାତି ମିଳିଥାଏ। ପିତାମାତାଙ୍କୁ ଏମାନେ ଭକ୍ତି କରିଥାନ୍ତି। ଗୁରୁ ବ୍ରାହ୍ମଣଙ୍କର ଏମାନେ ସେବା କରିଥାନ୍ତି। ବିଷ୍ଣୁ ଭଗବାନଙ୍କର ସେବା କରିଥାନ୍ତି। ଏମାନେ ବିଶ୍ୱାସୀ ହୋଇଥାନ୍ତି। ସାଧୁ ସନ୍ଥଙ୍କୁ ଏମାନେ ଭକ୍ତି କରିଥାନ୍ତି, ସେବା କରିଥାନ୍ତି। ଏମାନେ ପଣ୍ଡିତ ହୋଇଥାନ୍ତି, ବହୁଜନ ପ୍ରିୟ ହୋଇଥାନ୍ତି, ସୁବାସିତ ଫୁଲ ଓ ମାଳା ପ୍ରିୟ ହୋଇଥାନ୍ତି, ଗହଣା ଓ ଆଭୂଷଣ ପ୍ରିୟ ହୋଇଥାନ୍ତି, ସୁନ୍ଦର ବସ୍ତ୍ରରେ ଆଗ୍ରହ ରହିଥାଏ, ଭଲ କୃଷକ ମଧ୍ୟ ହୋଇପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭଲ ଲାଭ କରିଥାନ୍ତି, ଦାନୀ ହୋଇଥାନ୍ତି। ଶତ୍ରୁମାନଙ୍କୁ ଏମାନେ ମିତ୍ର ପରି ଦେଖିଥାନ୍ତି। ବହୁ କୁଟୁମ୍ବୀ ହୋଇଥାନ୍ତି, ଭଲ ପଇସାବାଲା ମଧ୍ୟ ହୋଇଥାନ୍ତି, ବିଦେଶ ପ୍ରିୟ ହୋଇଥାନ୍ତି, କ୍ଷମାଶୀଳ ହୋଇଥାନ୍ତି। ନିଜକୁ ସଫାସୁତୁରା ରଖିବା ସହିତ ଘର ଦ୍ୱାରକୁ ସଫାସୁତୁରା ରଖିବା ଉଚିତ ହୋଇଥାଏ। ଏହା ସହିତ ଶୁକ୍ରବାର ବ୍ରତ ପାଳନ କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ସମସ୍ୟାମାନ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 15/7 ସ୍ୱାତୀ ନକ୍ଷତ୍ର ଓ ତୁଳା ରାଶି ବିଷୟରେ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।